ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ଇସ୍କନ ମାୟାପୁର ନଦିଆ ନବଦ୍ୱୀପରେ ରହୁଛି। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ପ୍ରଥମବାର ଏଇ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ କୃପା ପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହବ, ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? ଆଜି ଆମେ ଶିଖିବା କେହେରବା ତାଳର ଯୋଡ଼େ ପିକଅପ୍। ଆଜି ଆପଣମାନେ ଭିଡିଓ ଦେଖି ବୁଝିପାରିବେ ପିକଅପ୍ ତାଳ କାହାକୁ କୁହନ୍ତି। ତାହେଲେ ବନ୍ଧୁ, ପ୍ରଥମେ ଆମେ ଶିଖିବା କେହେରବା ତାଳର ଗୋଟିଏ ଡବଲ, ତାପରେ ଯୋଡ଼େ ପିକଅପ୍। ଆଶା କରିବି ଶିଖିବାର ଉଦ୍ଦେଶ୍ୟ ନେଇ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଶ୍ରୀଖୋଳ ବଜାନ୍ତୁ। ତାହେଲେ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ଡବଲ ତାଳ, ତାର ମନ୍ତ୍ର ସ୍କ୍ରିନରେ ଆସୁଛି, ପଢନ୍ତୁ। ପ୍ରଥମେ କଣ ଲେଖା ଆସୁଛି? ଧି ନାନା ତିଗି ଧାନା। ଧ୍ୟାନ ପୂର୍ବକ ଦେଖନ୍ତୁ, ଧି ଧି ଧି, ଏଇଟାକୁ କୁହନ୍ତି ଧି। ତାପରେ ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା, ତାପରେ ଆଉ ଗୋଟେ ନା, ତାହେଲେ ଧି ନା ନା। ତାହେଲେ ଏଇ ନାକୁ ଏଇ ଭାବେ ବଜେଇବେ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଏଇଟାକୁ ଥାପ କୁହନ୍ତି, ଏଇଟାକୁ ବେସ୍ କୁହନ୍ତି। ତାହେଲେ ଆମେ ପ୍ରଥମ ଲାଇନ କମ୍ପ୍ଲିଟ ଶିଖିଗଲେ। କଣ ଶିଖିଲେ? ଏ ଯେ ଧି ନା ନା, ଧି ନା ନା। ଏକୁ ଭଲ ଭାବରେ ବଜେଇଲେ ଦେଖିବାକୁ କେମିତିଆ? ଧି ନା ନା, ଧି ନା ନା, ଧି ନା ନା। ୟା ପରେ କଣ ଶିଖିବା? ଦ୍ୱିତୀୟ ଲାଇନ ତିଗି ଧାନା, ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ, ତି ଗି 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 ଗି। ଏତେ ବାର ବାର ଦେଖିବାର କାରଣ କଣ? କାରଣ ଏଇଟା ହଉଛି କ୍ରିଟିକାଲ। ତାହେଲେ ତିଗି ଧାନା, ତାହେଲେ ଗିଟା ବୁଝିଲେ ଏଇରକମ ଗି ବାଜିବ ଏଇ। ତାହେଲେ ତିଗି ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଙ୍ଗରେ ଧା ନା, ତାହେଲେ ତିଗି ଧାନା। ତାହେଲେ ବନ୍ଧୁ ଧି ନାନା ତିଗି ଧାନା। ତ ଏଇଟା ହଉଛି ଡବଲ ତାଳ। ମଧ୍ୟମ ଗତିରୁ ଦ୍ରୁତ ଗତି ଯାଇପାରିବ। ମଧ୍ୟମ ଗତି ଦେଖିବାକୁ କେମିତିଆ ଆସନ୍ତୁ, ଧି ନାନା ତିଗି ଧାନା, ଧି ନାନା ତିଗି ଧାନା। ଦ୍ରୁତ ଦେଖିବାକୁ କେମିତିଆ? ଧି ନାନା ତିଗି ଧାନା, ଧି ନାନା ତିଗି ଧାନା, ଧି ନାନା ତିଗି ଧାନା। ତାହେଲେ ବନ୍ଧୁ ଏଇବାର ଆସନ୍ତୁ ଆମେ ଶିଖିବା ପିକଅପ୍ ତାଳ। ପ୍ରଥମ ପିକଅପ୍ ଆସୁଛି, ଦେଖନ୍ତୁ, ତା ନା ନା ନା, ତା ନା ନା ନା। ଭଲ ଭାବରେ ପଢନ୍ତୁ, ତାହେଲେ ପରେ ଆଉ ପ୍ରଶ୍ନ ରହିବନି ଏଇ ନା ନା କେତେ ବାର, 10 ବାର କି 50 ବାର କି 3 ବାର କି 4 ବାର। ଭଲ ଭାବରେ ଦେଖନ୍ତୁ, ତା ତିନିଟା ନା, ତା ନା ନା ନା, 4 ମାତ୍ରା ତାଳ, ତା ନା ନା ନା। ଏଇଟା ଆଉ ଥରେ କହିବେ, ତା ନା ନା ନା, ତା ନା ନା ନା। ଏଇଟା ହଉଛି ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ତା ନା ନା ଧା ନା ନା ଧା ନା। ଆସନ୍ତୁ ତାହେଲେ ବନ୍ଧୁ ଆସନ୍ତୁ, ପ୍ରଥମେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ, ତାହେଲେ ତା ନା ନା ନା, ତା ନା ନା ନା। ତାପରେ କଣ ବଜେଇବେ? ଦ୍ୱିତୀୟ ଲାଇନ ତା ନା ନା ଧା ନା ନା। ତାହେଲେ ଏଇଟା ଧାଟା କିପରି ହେଲା? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ହାଲକାରେ ଘଷିବେ, ଧା ନା ନା। ୟା ପରେ କଣ କରିବେ? ଧା ନା। ତାହେଲେ ଏଇ ଧାଟା ପଛକୁ ଆସୁଛି। ଯଦି ପଚାରିବେ ଏଇଟା କିପରି ହେଲା, ତାହେଲେ ଗତକାଲି ଯୋଉ ଭିଡିଓ ଦେଇଥିଲି ସେଥିରେ ଯେତେକ କାଣ୍ଡ ଜ୍ଞାନ, ସାଧାରଣ ଜ୍ଞାନ ସବୁ କିଛି କହିଛି। ଯଦି ଦେଖିନାହାନ୍ତି ଯାଇକରି ଦେଖନ୍ତୁ। ଡୁଗି ତାଳ ମୋର ହଉନାହିଁ, ତାହେଲେ ସେଇ ଭିଡିଓକୁ ଦେଖନ୍ତୁ। ତାହେଲେ ଏଇ ଯେ ଘି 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 ଘି, ଏଇ ତ ଏଇଟା କିପରି ହଉଛି? ଏଇ ଯୋଉ ଡୁଗି ତାଳ ଆପଣ ବଜାଉଛନ୍ତି, ଏଇ ଯୋଡ଼େ ଆଙ୍ଗୁଳିକୁ ଟଚ୍ କରିକି ପଛକୁ ଆସିବ, ଆଉ ତା ସାଙ୍ଗରେ ଯୁକ୍ତ ହବ ଗୋଟେ ଆଙ୍ଗୁଳି। ତାହେଲେ ଧା ନା, ଏଇଟା ଲେଖା ହେଇଛି ଲାଷ୍ଟରେ ଧା ନା। ତାହେଲେ ଆସନ୍ତୁ ଦ୍ୱିତୀୟ ଲାଇନ ଆଉ ଥରେ ଦେଖାଉଛି। ତା ନା ନା ଧା ନା ନା ଧା ନା। ତାହେଲେ ଏଇଟା ଭଜନରେ କେମିତି ବଜେଇବେ ଧ୍ୟାନ ପୂର୍ବକ ଦେଖନ୍ତୁ। ଇଏ ତା ନା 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 ତା ନା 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 ତା ନା ନା ଧା ନା ନା ଧା ନା, ସବୁ ଗୋଟିଏ ଆଙ୍ଗୁଳିରେ ଖେଳ। ତାହେଲେ ବନ୍ଧୁ ଏଇଟା ଭଜନରେ କେମିତି ବାଜେଇବେ? ଭଜନ ତାଳଟି ଶେଷ, ତାପରେ ପିକଅପ୍, ପିକଅପ୍ ଶେଷ, ତାଳକୁ ଆରମ୍ଭରୁ ଧରିବେ। କୋଉ ତାଳ? ଡବଲ ତାଳ। କୋଉ ଡବଲ? ପ୍ରଥମରୁ ଯୋଉଟା ଶିଖେଇଲି, ଧି ନାନା ତିଗି ଧାନା। ଏଇ ତାହେଲେ ଧି ନାନା ତିଗି ଧାନା, ଧି ନାନା ତିଗି ଧାନା, ଧି ନାନା ତିଗି ଧାନା। ତାଳଟି ଶେଷ। ତା ନା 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 ତା ନା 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 ତା ନା ନା ଧା ନା ନା ଧା ନା ଧି ନାନା ତିଗି ଧାନା। ତାହେଲେ ବନ୍ଧୁ ୟାର ଗୋଟିଏ ସିକ୍ରେଟ ଅଛି, ଯୋଉଟା ମ୍ୟୁଜିକ ଭାଷାରେ କୁହନ୍ତି ପକଡ଼। ପକଡ଼ଟା କୋଉଠି? ଯେତେବେଳେ ଆପଣ ପିକଅପ୍ ଫିନିସିଂ କରୁଛନ୍ତି, ତାପରେ ଡବଲ ତାଳକୁ ଧରିବେ, ସେଇ ଧରିବାଟାକୁ ପକଡ଼ କୁହନ୍ତି। ସେ ଧରିବେ, ଦୁଇଟା ହାତରେ ଧରିବେ। କୋଉଟା ଦୁଇଟା ହାତରେ ଧରିବେ? ଡବଲ ତାଳ। କୋଉ ଡବଲ ତାଳ? ଧି ନାନା ତିଗି ଧାନା। ପ୍ରଥମ ଶବ୍ଦକୁ ଆପଣ ଦୁଇଟା ହାତରେ ଧରିବେ। କୋଉଠି ପ୍ରଥମ ଶବ୍ଦର ନାଁ କଣ? ଧି। ଯେମିତି ଆପଣ ବଜାଉଛନ୍ତି ଧି ନା ନା ତିଗି ଧାନା, ୟାର ପ୍ରଥମ ଶବ୍ଦ କଣ? ଧି। ତ ଏଇ ଧିଟାକୁ ଦିଟା ହାତରେ ଧରିବେ। ତାହେଲେ କେମିତି ଧରିବେ? ଚାରିଟା ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଙ୍ଗରେ। ତାହେଲେ ଦେଖନ୍ତୁ, ତା ନା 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 ତା ନା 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 ତା ନା ନା ଧା ନା ନା ଧା ନା ଧି ନା ନା ତିଗି ଧାନା, ଧି ନା ନା ତିଗି ଧାନା। ବନ୍ଧୁ ଯେତେକ ପରିଶ୍ରମ ଟିକି ନିକି ବିଚାର କରି ଆପଣମାନଙ୍କୁ ଦିଆଯାଉଛି, ଆପଣମାନେ ଏଇ ଟାଇପରେ ବିଚାର କରୁଛନ୍ତି। କେମିତି? ଯେମିତି ଗୋଟେ ମା ତାର ପିଲାକୁ ଯେତେବେଳେ ଖାଇବା ଦ୍ରବ୍ୟ ତୟାର କରି ବା ତୈରି କରି ତାର ସମ୍ମୁଖକୁ ନେଇ ଆସେ, ପିଲା 2 ସେକେଣ୍ଡରେ ଡିସାଇଡ କରେ ସେ ଖାଇବ କି ନାହିଁ। କିନ୍ତୁ ସେଇ ପିଲା ଯେତେବେଳେ ବଡ଼ ହେଇକି କାମ ଦାମ କରିକି ପଇସା ରୋଜଗାର କରେ, ସେତେବେଳେ ସେ ମାର ମୂଲ୍ୟ ବୁଝିପାରେ ଯେ ସେଇ ଖାଇବା ଦ୍ରବ୍ୟ ତୈରି କରିକି ନିଜ ମୁହଁରେ ଢାଳିବାକୁ କେତେ ପରିଶ୍ରମ ଦରକାର। ତ ବନ୍ଧୁ ଯେଇଟା ସରଳ ସେଇଟା ବଦହଜମି, ଆଉ ଯେଇଟା କଠିନ ସେଇଟା ଡାଇରିଆ। ତେଣୁ ଆପଣମାନେ ବୁଦ୍ଧିରେ ବିଚାର କରିକି ସବୁ ଜିନିଷକୁ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଆସନ୍ତୁ ଆଉ ଗୋଟେ ପିକଅପ୍ ଶିଖିବା। ଲେଖା ଆସୁଛି, ଦେଖିପାରୁଥିବେ କଣ ଲେଖା ଆସୁଛି? ତା ତା ତିଟି ତା ତା ତିଟି ତା ତା ଏକ ଧିନ୍ତା। ତାହେଲେ ତା ତା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ, ତା ତା ତିଟି ତା ତା। ଏଇ ଯେ ତିଟି, ପ୍ରଥମେ ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ। ତାହେଲେ ପ୍ରଥମେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ବଜେଇଲେ କଣ ଶବ୍ଦ ହବ? ତି। ଏଇ ତି ସାଙ୍ଗରେ ଏଇ ଥାପ ବ୍ୟବହାର କରିବେ, ଅଧା, ପୁରା ବଜେଇବେ ନାହିଁ, ଅଧା। ତାପରେ ଏଇ ଗୋଟେ ଆଙ୍ଗୁଳି ମଝିରେ ଚିପିକି ଅଧା ଥାପ ବଜେଇବେ। ତାହେଲେ ଏଇ ଗୋଟେ ଆଙ୍ଗୁଳି ମଝିରେ ଚିପିକି ବଜେଇଲେ କଣ ହବ? ତି। ତାହେଲେ ତି ଆଉ ତିନିଟା ଆଙ୍ଗୁଳି ଟି, ଏଇଟାକୁ ତିଟି କହିବେ। ତାହେଲେ ତିଟି, ଏଟାକୁ ହାଲକାରେ ବଜେଇବେ, ତିଟି ତିଟି। ଏଇ ତାହେଲେ ତା ତା ତିଟି ତା ତା ତିଟି ତା ତା, ଏଇରକମ। ତାହେଲେ ତା ତା ତିଟି ତା ତା ତିଟି ତା ତା ଏକ ଧିନ୍ତା। ଚାରିଟା ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଙ୍ଗରେ। ତାହେଲେ ଧିନ୍ ତା, ଏଇ ଚାରିଟା ଆଙ୍ଗୁଳି ଖୋଲାରେ ବଡ ଆକାରରେ ବଜେଇବେ ଆଉ ଥାପ ଏକ ସାଙ୍ଗରେ। ଯୋଉମାନେ କିଛି କିଛି ବାଜା ଜାଣିଛନ୍ତି ଏଇ ପିକଅପଟାକୁ ବଜେଇ ପାରିବେ, ନହେଲେ ସାଧାରଣ ଯେଉଁମାନେ ନୂଆ ଶିଖୁଛନ୍ତି ବହୁତ ପରିଶ୍ରମ ହବ। ଆସନ୍ତୁ। ତା ତା ତିଟି ତା ତା ତିଟି ତା ତା ଧିନ୍ ତା। ତାହେଲେ ଭଜନ ତାଳରେ ଏଟାକୁ କିପରି ବଜେଇବେ ଆସନ୍ତୁ ଦେଖାଉଛି। ଧି ନାନା ଦିଗି ଦାନ, ଧି ନାନା ଦିଗି ଦାନା, ଧି ନାନା ଦିଗି ଦାନା। ବାଜାଟି ଶେଷ। ତାତା ତିଟି ତାତା ତିଟି ତାତା ଏକ ଧିନ୍ ତା, ଧି ନାନା ଦିଗି ଦାନ, ଧି ନାନା ଦିଗି ଦାନ, ଧି ନାନା ଦିଗି ଦାନା, ତାତା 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 ଧିନ୍ ତା, ଧି ନାନା ଦିଗି ଦାନା। ଏଇ ଥିଲା ଦୁଇଟା ପିକଅପ୍ ଏବଂ ଡବଲ ତାଳ। ଆସନ୍ତୁ ବର୍ତ୍ତମାନ ହରିନାମ ଗାଇକି ମୁଁ ଆପଣଙ୍କୁ ଶୁଣେଇ ଦଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ। ପ୍ରଥମ ଲାଇନ ଗାଇକି ଶୁଣେଇବା ଯା, ହଜାରେ ଲାଇନ ଗାଇକି ଶୁଣେଇବା ସେୟା। ତାହେଲେ ବନ୍ଧୁ ଏଇବାର ଆସନ୍ତୁ ଦ୍ୱିତୀୟ ପିକଅପ୍ ହରିନାମ ଗାଇକି ମୁଁ ଶୁଣେଇ ଦଉଛି। ଦେଖନ୍ତୁ ଏଇ ପିକଅପଟା କିପରି ବ୍ୟବହାର ହୁଏ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାତା ତିଡ଼ି ତାତା ତିଡ଼ି ତାତା ଏକ ଧିନ୍ ତା। ଭଲ ଭାବରେ ଶିଖନ୍ତୁ, ଏଗୁଡ଼ିକ ଭଜନରେ ବା କୀର୍ତ୍ତନରେ ବହୁତ ସୁନ୍ଦର ବ୍ୟବହାର ହେଇପାରିବ। ଆଶା କରିବି ବନ୍ଧୁ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା ଭିଡିଓ। ଆଜିକାଲି କେହି ଲାଇକ୍ କରୁନାହାନ୍ତି, ଭିଡିଓ କେହି ଦେଖୁନାହାନ୍ତି ଆପଣମାନେ। ତାହେଲେ ଅଯଥା ମୁଁ ପରିଶ୍ରମ କରୁଛି, ମୋର ଯେ ଅଭିଳାଷ ଆପଣମାନେ ଦେଖନ୍ତୁ, ଶିଖନ୍ତୁ, ଆଉ ତ କିଛି ମାଗୁନାହିଁ, ଆପଣ ଖାଲି ଦେଖନ୍ତୁ ଏବଂ ଘରେ ବସିକି ଶିଖନ୍ତୁ। ତାହେଲେ ବନ୍ଧୁ ଏଇଠି ମୁଁ ବିରାମ ନେଉଛି। ଯଦି ଆପଣମାନେ ଅନଲାଇନ୍ କ୍ଲାସ୍ ନେବେ ବା ମୋ ପାଖରୁ ଆପଣ ଶିଖିବା ପାଇଁ ଚାହୁଁଛନ୍ତି ଅନଲାଇନ୍ କ୍ଲାସ୍ରେ, ତାହେଲେ ଅନଲାଇନ୍ କ୍ଲାସ୍ ବିଷୟରେ ଜାଣିବାକୁ ଗଲେ ମୋ ସହିତ ଆଲୋଚନା କରିବାକୁ ପଡ଼ିବ। ମୋର ହ୍ୱାଟ୍ସଅପ୍ ନମ୍ବର ପ୍ରତ୍ୟେକ ଭିଡିଓ ଡିସ୍କ୍ରିପସନରେ ଅଛି, କଲେକ୍ସନ କରନ୍ତୁ ଏବଂ ଲେଖିକି ଜଣାନ୍ତୁ ଆପଣ ଅନଲାଇନ୍ ବିଷୟରେ କ'ଣ କ'ଣ ଚାହୁଁଛନ୍ତି। ଏଇଠି ମୁଁ ବିରାମ ନେଲି ବନ୍ଧୁ, ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।